ଏ ସ୍ୱାର୍ଥପର ସମାଜରେ ଯେଉଁଠି ବିପଦ ବେଳେ ନିଜ ଆତ୍ମୀୟମାନେ ମୁହଁ ଫେରାଇ ନିଅନ୍ତି, ଯେଉଁଠି ଭାଇ ଭାଇର ହାତ ଛାଡ଼ିଦେବାକୁ ପଛାଏ ନାହିଁ, ସେହିଭଳି ଏକ ସମୟରେ ଏହାର ବ୍ୟତିରେକ ଉଦାହରଣ ସାଜିଛନ୍ତି କଟକ ମୁଣ୍ଡଳିର ବନ ବିଭାଗର ଠିକା କର୍ମଚାରୀ ମାନସ ବେହେରା। ପୂର୍ବରୁ ବହୁ ଅସହାୟଙ୍କୁ ସାହାଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଥିବା ମାନସ ଏବେ ରାସ୍ତାରୁ ମିଳିଥିବା ଜନୈକ ବ୍ୟକ୍ତିଙ୍କ ମନି ପର୍ସ ଓ ସେଥିରେ ଥିବା ସମସ୍ତ ଟଙ୍କାକୁ ପାଇ ପର୍ସ ମାଲିକଙ୍କ ସହ ଯୋଗାଯୋଗ କରି ତାଙ୍କୁ ଫେରାଇ ଦେଇଥିବାରୁ ଏବେ ପୁଣି ତାଙ୍କ ମାନବ ପଣିଆକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ନିଜ ଡ୍ୟୁଟିରୁ ଫେରୁଥିବା ସମୟରେ ବାଙ୍କି ମୁଣ୍ଡଳି ବ୍ୟାରେଜ ଉପରୁ ଏକ ମନି ପର୍ସ ପାଇଥିଲେ ମାନସ, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ବହୁ ମୂଲ୍ୟବାନ କାଗଜପତ୍ର ରହିଥିବାର ଦେଖିଥିଲେ ସେ ଏବଂ ପରଦିନ ସେହି ପର୍ସରେ ଥିବା ପର୍ସ ମାଲିକଙ୍କ ଆଧାର କାର୍ଡର ଠିକଣାରେ ଯୋଗାଯୋଗ କରି ତାଙ୍କୁ ସମସ୍ତ ପଇସା ଓ କାଗଜପତ୍ର ଫେରାଇ ଦେଇଥିଲେ। ଏବଂ ଏଠି କହି ରଖିବାକୁ ଚାହୁଁଛୁ, ଅତୀତରେ ମହାନଦୀର ଭୀଷଣ ବନ୍ୟା ଜଳ ରାଶିରେ ବୁଡ଼ି ଯାଉଥିବା ସାମ୍ବାଦିକ ଅରିନ୍ଦମଙ୍କୁ ଉଦ୍ଧାର କରିବାକୁ ଯାଇ ନିଜର ଜୀବନକୁ ବାଜି ଲଗାଇ ଦେଇଥିବାରୁ ସାହସିକତା ଓ ମାନବିକତାର ପରିଚୟ ଦେଇ ଲୋକଲୋଚନକୁ ଆସିଥିଲେ ମାନସ। ଏବଂ ସେ ପେଶାରେ ଜଣେ ବନ ବିଭାଗର ଠିକା କର୍ମଚାରୀ ଭାବେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଥିବା ସହ ବହୁ ସମୟରେ ଅସହାୟଙ୍କୁ ସାହାଯ୍ୟ କରି ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କଠୁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ମାନସ।
ମୋ ନାଁ ଆଜ୍ଞା ମାନସ ବେହେରା। ଆମର ଆଜ୍ଞା ସାନ ମୁଣ୍ଡଳି। ମୋ ବାପାଙ୍କ ନାଁ ଆଜ୍ଞା ଅପର୍ତ୍ତି ବେହେରା। ମୁଁ ଯେଉଁ ମୁସଲିମ ଭାଇଙ୍କର ମନି ପର୍ସଟି ପାଇଥିଲି, ମୁଁ ଡ୍ୟୁଟି ଯିବା ସମୟରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା ଚାକିରି କରିଛି। ଡ୍ୟୁଟି ଯିବା ସମୟରେ ମୁଣ୍ଡଳି ବ୍ରିଜ୍ ପାଖରୁ ପାଇଥିଲି ମନି ପର୍ସଟି ଆଜ୍ଞା। ତାଙ୍କର ସେଥିରେ ଆଧାର କାର୍ଡ଼ ଥିଲା, ତାଙ୍କର ବି ନାଁ ପରିଚୟ ପତ୍ର ଥିଲା ଆଜ୍ଞା। ମୁଁ ତାଙ୍କୁ ଆଜ୍ଞା ତାଙ୍କୁ ଡାକି, ମୁଁ ଯେତେବେଳେ ବାହାରିଲି ଥାନାକୁ ଯିବା ପାଇଁ, ମୁଁ ଆଜ୍ଞା ତା ଦେଖିଲି ତାଙ୍କର ମେଡ଼ିକାଲ କେସ୍ ଥିବ କି ଆଉ କ'ଣ ଥିବ, ତାଙ୍କ ଅର୍ଜେଣ୍ଟ ଦରକାର ଥିବ କି କ'ଣ ଥିବ। ତାପରେ ଭାବିଲା ପରେ ମୁଁ ତାକୁ ଦେଖିଲି, ମୁଁ ତାଙ୍କୁ ଡାକିକି ତାଙ୍କର ସବୁ ଥିଲା, ଡାଟା ଥିଲା ଏଥିରେ, ତାଙ୍କୁ ଡାକିକି ତାଙ୍କୁ ଆଜ୍ଞା ମନି ପର୍ସଟି ଫେରିଲି ସେ ମୁସଲିମ ଭାଇଙ୍କର।
କେଦାର କୁମାର ସାହୁ, ମୁଣ୍ଡଳି ଗ୍ରାମବାସୀ ତଥା ସମାଜସେବୀ। ମାନସ ବେହେରା ଯିଏକି ଅତି ଭଦ୍ର ପିଲା ଏବଂ ସାହସୀ ପିଲା ମଧ୍ୟ। ସାହସୀ ମାନସ ବୋଲି ଆମ ଅଞ୍ଚଳରେ କହିଲେ ତାକୁ ସମସ୍ତେ ଜାଣନ୍ତି। ସାହସିକତାର ପରିଚୟ ସେ ଅରିନ୍ଦମକୁ ବଞ୍ଚାଇକି ଦେଖାଇ ଦେଇଥିଲେ।
ମୁଁ ବିରାଜ ଦାସ, ଡମ୍ପଡ଼ା ରେଞ୍ଜ ଅଫିସର। ଆଉ ଆଜିର ଯେଉଁ କହିଲେ ମାନସ ବେହେରା, ସେ ମୋର ମୁଣ୍ଡଳି ନାଲକୋ ପ୍ଲାଣ୍ଟେସନର ୱାଚର ଗୋଟିଏ, କିନ୍ତୁ ସିଏ ଗୋଟିଏ ମୋର ଦକ୍ଷ ୱାଚର। ଆଉ ସିଏ ବହୁତ ଦୁଃସାହସିକ କାର୍ଯ୍ୟ କରେ ଏବଂ ଏବେ ସିଏ ଜଣଙ୍କର ପଇସା ପାଇଥିଲା 10,000 ଟଙ୍କା ଏବଂ ସେ ତାଙ୍କୁ ନେଇକି ବି ଡାକିକି ଫେରେଇଲା।
ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.